ସିପିଆରଓ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଯାହା ଆମେ ଘଟଣାସ୍ଥଳରୁ ଖବର ନେଇଛୁ ଏବଂ ଆପଣମାନେ ଦେଖିଛନ୍ତି, ଘଟଣାସ୍ଥଳରେ ପ୍ରଥମ ଜିନିଷଟି ଆମେ ଦେଖିଲୁ ଯେ ପ୍ରତ୍ୟେକଟି କୋଚ୍କୁ ଦୁଇଥର କରି ଆମେ ଚେକିଂ କରେଇଲୁ, ଆଉ କୌଣସି ଯେମିତି ଯାତ୍ରୀ ଫସି ନ ରହିବେ, କେହି ଆହତ ଯାତ୍ରୀ ଯେଭଳି ଭାବେ କୋଚ୍ରେ ଫସି ନଥିବେ, ସେ ନେଇକି ଆମେ ଦୁଇଥର କରି ପ୍ରଥମେ ଟ୍ରେନ୍ଟିକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିଦିଆହେଇଛି। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆହତ ଯାତ୍ରୀ ସମସ୍ତେ ଯିଏ ଯିଏ ଆହତ ଥିଲେ ସେମାନଙ୍କୁ SCB medical କଲେଜକୁ ପଠା ହେଇଥିଲା। ତ ସେ ଫିଗର ନେଇକି ଗୋଟିଏ ଦୁଇଟା ଫିଗର ଏପଟ ସେପଟ ହେଉଛି। ଆମେ ଯାହା ଖବର ପାଇଥିଲୁ, 5 ଜଣକୁ କାହାର ମୁଣ୍ଡ ଫଟା ଥିଲା ଏବଂ କାହା ମୁହଁରେ ଟିକେ ଆଘାତ ହେଇଥିଲା, ସେ ନେଇକି ଏବଂ କିଛି ମାଇନର ଇଞ୍ଜୁରି ମଧ୍ୟ ରିପୋର୍ଟ ହେଇଛି। ତେଣୁ ପାଖାପାଖି ଯାହା ଜଣାପଡ଼ୁଛି, 5 ଜଣ ଗୁରୁତର ଆହତ ଏବଂ 11 ଜଣଙ୍କୁ ଆମେ ତାଙ୍କର ମାଇନର ଇଞ୍ଜୁରି ହେଇଛି, ସେଇଟା ଆମେ ଖବର ନେଇଛୁ। କିଛି ଲୋକଙ୍କୁ ଘଟଣାସ୍ଥଳରେ ଫାଷ୍ଟ ଏଡ୍ ମଧ୍ୟ ଦିଆହେଇଛି। କିଛି ଲୋକ କିଛି ସମୟ ଚାଲିପାରିଲେନି, ନିଶ୍ଚିତ ଭାବେ ଏଡ଼େ ବଡ଼ ଦୁର୍ଘଟଣା ହେଲା, ସକ୍ ଆସିଗଲା, ତେଣୁ ସେମାନଙ୍କୁ ମଧ୍ୟ। ଏଇଥିରେ ସବୁଠୁ ବଡ଼ ଜିନିଷ ହେଲା ଯେ ଘଟଣାସ୍ଥଳକୁ ସ୍ଥାନୀୟବାସୀ ନିଶ୍ଚିତ ଭାବେ ସେମାନେ ସମସ୍ତ ଯେତେ ଆମର ଆମେ ତାଙ୍କଠାରେ ମାନେ ବିନମ୍ର ଭାବେ ଆମେ ତାଙ୍କଠାରେ ଚିରଋଣୀ ରହିବୁ, ଯେତେ ସାହାଯ୍ୟ କରିଛନ୍ତି। ଏବଂ ତାପରେ ମଧ୍ୟ ମୁଁ କହିବି, ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ଫାୟାର ବ୍ରିଗେଡ୍, ସେମାନେ ମଧ୍ୟ ରେଲୱେ ଷ୍ଟାଫ୍ ଠିକ୍ ପହଞ୍ଚୁଥିବା ପୂର୍ବରୁ ସେମାନେ ପହଞ୍ଚିଛନ୍ତି ଏବଂ କାହିଁକି ସେମାନେ ଖୋର୍ଦ୍ଧା ରୋଡ଼, କଟକରୁ ସବୁ ପହଞ୍ଚିଲା ଭିତରେ ସେମାନେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକମାନେ ସର୍ବପ୍ରଥମେ ସାହାଯ୍ୟକାରୀ ହେଲେ ସ୍ଥାନୀୟବାସୀ। ବର୍ତ୍ତମାନ 5ଟି ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି। ସେଥିରୁ 2ଟି ପ୍ୟାସେଞ୍ଜର ଟ୍ରେନ୍ ଏବଂ 3ଟି ଏକ୍ସପ୍ରେସ୍ ଟ୍ରେନ୍। କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରରେ ଏହାର ତଦନ୍ତ କରାଯିବ। ଖାଲି ଏତିକି କହିପାରିବି ଯେ ସେହି ସମୟରେ ଘନ କୁହୁଡ଼ି ଥିଲା, ତ କୁହୁଡ଼ି କାରଣରୁ ହେଇଛି କି ଆଉ କିଛି ହେଇଛି, ଏବେ ଘଟଣା ଯେତେବେଳେ ଯାଞ୍ଚ ଆଦେଶ ଦିଆହେଇଛି, ଏବେ କିଛି କହିବା।